ମହାରାଷ୍ଟ୍ରରେ ଗଠନ ହୋଇପାରୁନାହିଁ ସରକାର, ଜାରି ରହିଛି ଅଚଳାବସ୍ଥା, ତୁଟି ପାରୁନାହିଁ ମୁଖ୍ୟମନ୍ତ୍ରୀ ଅଡୁଆ। କିନ୍ତୁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇନଥିବା ବେଳେ ଡିସେମ୍ବର 5ରେ ଆଜାଦ ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବା ନେଇ ବିଜେପି ଘୋଷଣା କରିଛି। ଏନ୍ସିପି ନେତା ଅଜିତ ପୱାର କହିଛନ୍ତି, ବିଜେପି ନେତା ମୁଖ୍ୟମନ୍ତ୍ରୀ ହେବେ, ଅନ୍ୟ ଦୁଇ ସହଯୋଗୀ ଶିବସେନା ଓ ଏନ୍ସିପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଦେବେନ୍ଦ୍ର ଫଡଣବିସ୍ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ତେବେ ଏହାକୁ ନେଇ ଏକନାଥ ସିନ୍ଦେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ଯଦିଓ ସେ ମୋଦି ଶାହାଙ୍କ ନିଷ୍ପତ୍ତିକୁ ସମର୍ଥନ ପାଇଁ ଘୋଷଣା କରିଛନ୍ତି। ତେବେ 28ରେ ଦିଲ୍ଲୀ ବୈଠକ ପରେ 29ରେ ମହାୟୁତି ବୈଠକ ବାତିଲ କରି ସେ ହଠାତ୍ ନିଜ ଗାଁକୁ ପଳାଇଥିଲେ। ଗାଁରେ ଥିବାବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଛନ୍ତି। 3-4 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତେବେ ରାଜନୈତିକ କାରଣ ସହିତ ତାଙ୍କ ଅସୁସ୍ଥତାର ଲିଙ୍କ ଥିବା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ସରକାର ଗଠନ ହୋଇପାରୁନି ମହାରାଷ୍ଟ୍ରରେ, ଅଚଳାବସ୍ଥା ଜାରି ରହିଛି ଏବଂ ଇଏ ମୁଖ୍ୟମନ୍ତ୍ରୀ ଅଡୁଆ କେବେ ତୁଟିବ ତାକୁ ଅପେକ୍ଷା ରହିଛି ଆଶୁତୋଷ?
ଦେଖନ୍ତୁ ସନିତା, କାମଚଳା ମୁଖ୍ୟମନ୍ତ୍ରୀ ଯିଏକି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ମହାରାଷ୍ଟ୍ରର, ଏ ସତାରା ତାଙ୍କ ନିଜ ଗାଁରେ ସର୍ଦ୍ଦିରେ ପୀଡ଼ିତ। ସର୍ଦ୍ଦିଟା କୋଉ କାରଣରୁ ହେଲା? ହଠାତ୍ ମହାୟୁତିର ଏତେ ବଡ ବିଜୟ ପରେ ତାଙ୍କୁ ସର୍ଦ୍ଦିରେ ପଡିବା ଏବଂ ସତାରା ସେ ଗାଁକୁ ଯିବା, ଯୋଉଠିକି ଟେଲିଫୋନ କନେକ୍ସନ ନାହିଁ, କାହାରି ସାଙ୍ଗେ କଥା ନହବା, ଏଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଟା ଆପଣ ସୁନିତା ଭୁଲନ୍ତୁନି, ତାଙ୍କ ପାଖରେ 7ଟି ଏମପି ସିଟ୍ ରହିଛି, ଯୋଉଠିକି ପ୍ରତିଟି ଗୋଟିଏ ଏମପି ସିଟ୍ ପାଇଁ ଏଠାରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ସିଏ ବୋଧ ହୁଏ ବ୍ଲାକମେଲ ଟାକ୍ଟିକ୍ସରେ ଆସିଛନ୍ତି ମହାୟୁତିର ଲିଡର ମାନଙ୍କ ସହିତ। ଯାହା ସୂତ୍ରରୁ ଜଣାପଡୁଛି, ତାଙ୍କ ପାଖରେ ଯୋଉ 7 ଜଣ ଏମପି ଅଛନ୍ତି, ସିଏ ସେଟାକୁ ନେଇ ବାର୍ଗେନିଂ କରୁଛନ୍ତି। କାରଣ ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ସିଏ ଚିଫ ମିନିଷ୍ଟର ହୁଅନ୍ତୁ। ଯଦି ଚିଫ ମିନିଷ୍ଟର ନ ହେବେ, ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ କଲ୍ୟାଣର ଏମପିକୁ ସେ କରନ୍ତୁ ଡେପୁଟି ଚିଫ ମିନିଷ୍ଟର, ଯୋଉଥିରେ କି ବିଜେପିର ନେତୃବୃନ୍ଦ ରାଜି ନୁହନ୍ତି। ତାପରେ ସିଏ ମଧ୍ୟ ଏଟା କହିଛନ୍ତି ଯେ ମତେ ହୋମ ମିନିଷ୍ଟ୍ରି ଦିଆଯାଉ ଏବଂ ପିଡବ୍ଲ୍ୟୁଡି ମିନିଷ୍ଟ୍ରି ଦିଆଯାଉ, ଯୋଉଥିପାଇଁ କି ସେଣ୍ଟ୍ରାଲ ଲିଡରସିପ ରାଜି ନୁହଁ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆଜି ଅମାବାସ୍ୟା, ଆସନ୍ତାକାଲି 2 ତାରିଖରେ ବିଜେପି ବିଧାୟକ ଦଳର ବୈଠକ ହବ। ସେଥିରେ ପ୍ରାୟ ଦେବେନ୍ଦ୍ର ଫଡନାବିସକୁ ମୁଖ୍ୟମନ୍ତ୍ରୀ କରିବାଟା ସୁନିଶ୍ଚିତ ଏବଂ ଯାହା ଜଣା ପଡୁଛି, ଆଜାଦ ମଇଦାନରେ 5 ତାରିଖରେ ସେ ଶପଥ ଗ୍ରହଣ କରିବେ। ବର୍ତ୍ତମାନ ଏଠି ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହଉଛି ସୁନିତା, ମୁଁ ଆପଣଙ୍କୁ କହି ରଖେ, 56 ସିଟ୍ ପାଇ, 57 ସିଟ୍ ପାଇ ଅଛନ୍ତି ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ, 41ଟି ସିଟ୍ ପାଇ ଅଛନ୍ତି ଅଜିତ ପାୱାର। ହାଲାକି ଅଜିତ ପାୱାର କହି ସାରିଛନ୍ତି ଯେ ତାଙ୍କୁ ଫାଇନାନ୍ସ ମିନିଷ୍ଟ୍ରି ଦରକାର ଏବଂ ବିଜେପିରୁ ଚିଫ ମିନିଷ୍ଟର ହବା ଦରକାର, ସେ ଦେବେନ୍ଦ୍ର ଫଡନାବିସ ହୁଅନ୍ତୁ ବା ଆଉ କେହି। କିନ୍ତୁ ରାଜନୈତିକ ମହଲରେ ଏଠି ଦିଲ୍ଲୀରେ ଗୋଟିଏ ଚର୍ଚ୍ଚା ସୁନିତା ଆରମ୍ଭ ହେଇଛି ଯେ ଏଟା କଣ ସମ୍ଭବ, ଯେମିତି ଅଜିତ ପାୱାର ତାଙ୍କ ଚାଚାଙ୍କୁ ଧୋକା ଦେଇଛନ୍ତି ଏବଂ ଏକନାଥ ସିନ୍ଦେ ଉଦ୍ଧବ ଠାକରେ ଏବଂ ବାଲ ଠାକରେଙ୍କୁ ଧୋକା ଦେଇଛନ୍ତି, ଆଉ ଗୋଟିଏ 57 41 ପ୍ଲସ ମହାବିକାଶ ଅଗାଡିର ଯୋଉ 41ଟି ସିଟ୍ ରହୁଛି, ଏଠି ମିଶିଲେ ମଧ୍ୟ ସେଇ ଆଖପାଖ 144 142 ଟିକେ ଯାଉଛି, ଯାହା ଚର୍ଚ୍ଚାର ବିଷୟ ରହିଛି। ଏଟା ସମ୍ଭବ ନୁହେଁ କି ଅସମ୍ଭବ ସେଟା ଅଲଗା କଥା। ଯଦି ଇଏ ମହାବିକାଶ ଅଗାଡି ଏବଂ ମହାୟୁତିର ଅଜିତ ପାୱାର ଗୋଷ୍ଠୀ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ହୁଅନ୍ତି, ସେମାନେ ହୁଏତ ସରକାର କ୍ଲେମ ବନେଇବା ପାଇଁ କ୍ଲେମ କରିପାରନ୍ତି। କାଲି ଯୋଉଭଳି ଭାବରେ ସଞ୍ଜୟ ରାଉତ, ଉଦ୍ଧବ ଠାକରେ ଗୋଷ୍ଠୀ ଶିବସେନାର ନେତା, ସିଏ କହିଛନ୍ତି ଯେ ସନ୍ଧ୍ୟା 5ଟାରୁ ରାତି 11ଟା ଭିତରେ ଯୋଉ 86 ଲକ୍ଷ ଭୋଟ ହେଇଥିଲା, ସେଇ ଭୋଟ ଯୋଗୁ ବିପୁଳ ସଂଖ୍ୟାରେ ମହାୟୁତି ଜିତି ପାରିଛି। ସେ ନେଇ ମଧ୍ୟ ଚର୍ଚ୍ଚା ଗରମ। ଏକନାଥ ସିନ୍ଦେ ମଧ୍ୟ କିଛିଟା ସିକ୍ରେଟ ଜାଣିଛନ୍ତି ବିଜେପିର, କିଛିଟା ସିକ୍ରେଟ ତାଙ୍କ ପାଖରେ ରହିଛି। ଏକଡେ ତାଙ୍କର ଯଦି କିଛି ଫାଇଲ ଅମିତ ଶାହାଙ୍କ ଟେବୁଲରେ
କହିଲେ ଅନେକ ଚର୍ଚ୍ଚା ତ ଲାଗି ରହିଛି, କାରଣ ଅସୁସ୍ଥତା ଯୋଗୁଁ ଗାଁରେ ଅଛନ୍ତି ଏକନାଥ ସିନ୍ଧେ ଏବଂ ରାଜନୈତିକ କାରଣ ସହିତ ମଧ୍ୟ ତାଙ୍କ ଅସୁସ୍ଥତାର ଲିଙ୍କ ଥିବା ନେଇ ଚର୍ଚ୍ଚା ଜୋରଦାର ହେଉଛି। ସେପଟେ କାହିଁକି ଅଡୁଆ ତୁଟି ପାରୁନାହିଁ, ମୁଖ୍ୟମନ୍ତ୍ରୀ ଅଡୁଆ କେବେ ତୁଟିବ ଏବଂ ଅଚଳାବସ୍ଥା କେବେ ଦୂର ହେବ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।